ନିର୍ବାଚନକୁ ହିଂସା ମୁକ୍ତ କରିବାକୁ ସବୁ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ। ସବୁ ଜିଲ୍ଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଜିଲ୍ଲା ସ୍ତରରେ ନିର୍ବାଚନ ପ୍ରସ୍ତୁତି ସହିତ ମତଦାନ ହାର ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ସାଧାରଣ ନିର୍ବାଚନ ପୂର୍ବରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ସମୀକ୍ଷା ବୈଠକରେ ଜିଲ୍ଲା ସ୍ତରରେ ନିର୍ବାଚନ ପ୍ରସ୍ତୁତିର ବିଭିନ୍ନ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା କଥା ସାମ୍ନାକୁ ଆସୁଛି। ସାଧାରଣ ପ୍ରଶାସନ ଏବଂ ପୋଲିସ ପ୍ରଶାସନ କିଭଳି ମିଳିତ ଭାବେ ସାଧାରଣ ନିର୍ବାଚନକୁ ମୁକ୍ତ, ଅବାଧ ଏବଂ ନିରପେକ୍ଷ ଭାବେ ପରିଚାଳନା କରିବେ, ସେ ନେଇ ଆଲୋଚନା ହୋଇଥିଲା। ମତଦାତାଙ୍କ ସୁବିଧା ପାଇଁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମତଦାତା ମାର୍ଗଦର୍ଶିକା ରାଜ୍ୟର ସମସ୍ତ ପରିବାରକୁ ଯୋଗାଇ ଦିଆଯିବ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ କରାଯାଉଥିବା ବହୁ ଅଭିନବ ପ୍ରୟାସକୁ କିଭଳି ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଯିବ, ସେ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ନିର୍ବାଚନକୁ ସମ୍ପୂର୍ଣ୍ଣ ହିଂସାମୁକ୍ତ କରିବାକୁ ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ସୁଜାତା, ନିର୍ବାଚନ ଅଧିକାରୀ କେଉଁ କେଉଁ ଦିଗ ଉପରେ ଅଧିକ ଫୋକସ୍ କରିଛନ୍ତି ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ବୈଠକରେ?
ଦେଖନ୍ତୁ ପ୍ରବୀଣ, ସାଧାରଣ ନିର୍ବାଚନକୁ ନଜରରେ ରଖି ଗତକାଲି ମୁଖ୍ୟ ନିର୍ବାଚନ ଅଧିକାରୀ ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହିତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି ଏବଂ ଯେଉଁ କେତୋଟି ଦିଗ ଉପରେ ଗୁରୁତ୍ୱ ଦେଇଛନ୍ତି, ସେଥିରୁ ମୁଖ୍ୟ ହେଉଛି ବର୍ତ୍ତମାନ ମତଦାତା ମାର୍ଗଦର୍ଶିକା, ଗୋଟେ ଯୋଉ ପକେଟ ବୁକ୍ସ ରହିଛି, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ମତଦାତାଙ୍କ ସୁବିଧା ପାଇଁ ପ୍ରାୟତଃ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଇ ପକେଟ ବୁକ୍ ସମସ୍ତ ପରିବାରକୁ ଯୋଗାଇ ଦିଆଯିବ ବୋଲି ଯାହା କାଲି ଆଲୋଚନା କରାଯାଇଛି। ଏବଂ ଏହାର ଦାୟିତ୍ୱ ଯୋଉ ବିଏଲଓ ବା ବ୍ଲକ ଲେଭେଲ ଅଫିସର ମାନେ ରହିଛନ୍ତି, ସେମାନଙ୍କ ପାଖକୁ ପଠାଯିବ। ସେମାନେ ରାଜ୍ୟରେ ଥିବା ସମସ୍ତ ପରିବାର ମାନଙ୍କୁ ଏଇ ମାର୍ଗଦର୍ଶିକା, ମତଦାତା ମାର୍ଗଦର୍ଶିକା ଯୋଗାଇ ଦେବେ, ଯାହା ମାଧ୍ୟମରେ ସମସ୍ତ ପ୍ରକାର ମତଦାତା କିଭଳି ଭାବରେ ନିଜର ମତ ସାବ୍ୟସ୍ତ କରିବେ, ସେ ବିଷୟରେ ଜାଣିପାରିବେ। ତା ସହିତ ଆଉ ଗୋଟେ ଦିଗ ଯୋଉ ରହିଛି, କିଭଳି ଭାବରେ ହିଂସାମୁକ୍ତ କରାଯିବ ଚଳିତ ନିର୍ବାଚନ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ପ୍ରାୟତଃ ଟ୍ରେନିଂ, ଇଭିଏମ୍ ସୁରକ୍ଷା, ନିର୍ବାଚନରେ ନିୟୋଜିତ ହେବାକୁ ଥିବା ବିଭିନ୍ନ ଟିମ୍ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଏହା ସହିତ ଆଉ ଗୋଟେ ଦିଗ ପ୍ରଥମ ଥର ପାଇଁ ଗୋଟେ ଆଲୋଚନା ହୋଇଥିଲା ଯେ ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଯୋଉ ଆଦର୍ଶ ମତଦାତା ମତଦାନ କେନ୍ଦ୍ର ହବ ବୋଲି କୁହାଯାଇଛି, ତ ତିନୋଟି, ପ୍ରାୟତଃ କହିବାକୁ ଗଲେ ତିନି ପ୍ରକାର ମତଦାନ କେନ୍ଦ୍ର ଗୁଡିକ ବର୍ତ୍ତମାନ କରାଯାଇଛି। ତ ଏଇ ତିନି ପ୍ରକାର କେନ୍ଦ୍ର ମତଦାନ ଯୋଉ ରହିଛି, ପ୍ରଥମ ହଉଛି ଦିବ୍ୟାଙ୍ଗ ମାନଙ୍କର ଦ୍ଵାରା ଗୋଟେ ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହେବ ବା ଗୋଟେ ଗୋଟେ ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗ ବର୍ଗର କର୍ମଚାରୀ ମାନଙ୍କୁ ନେଇ ପରିଚାଳିତ ହେବ। ଆଉ ଗୋଟେ କେନ୍ଦ୍ର ରହିବ, ପ୍ରାୟ 10% ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ମହିଳା କର୍ମଚାରୀଙ୍କ ଦ୍ଵାରା ପରିଚାଳିତ ହେବ। ତା ସହିତ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ 20% ମତଦାନ କେନ୍ଦ୍ରକୁ ଆଦର୍ଶ ମତଦାନ କେନ୍ଦ୍ର ଭାବେ ଖୋଲାଯିବ।
ତାହେଲେ ସୁଜାତା, ସୀମାନ୍ତବର୍ତ୍ତୀ ଅଞ୍ଚଳମାନଙ୍କୁ ଏଥରକ ଅଧିକ ଫୋକସ୍ କରାଯିବ, ଖାସ କରିକି ଯୋଉ ଯୋଉ ବୁଥ୍ ଗୁଡ଼ିକ ସମ୍ବେଦନଶୀଳ।
ନିହାତି ଭାବରେ ଦେଖନ୍ତୁ, ଯୋଉ ଯୋଉ ବୁଥ ଗୁଡ଼ିକ ସମ୍ବେଦନଶୀଳ ରହିଛି, ସେଠାରେ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ପ୍ରସ୍ତୁତିର ମଧ୍ୟ କାଲି ମୁଖ୍ୟ ନିର୍ବାଚନ ଅଧିକାରୀ ସମୀକ୍ଷା କରିଥିଲେ ଏବଂ ଯାହା ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେ ପୋଲିସ ନୋଡାଲ ଅଧିକାରୀ ମଧ୍ୟ କାଲି ଉପସ୍ଥିତ ଥିଲେ, ସଞ୍ଜୟ କୁମାର ଏଡିଜି, ସିଏ ମଧ୍ୟ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଥିଲେ ଏବଂ କିଭଳି ଭାବରେ ଇଭିଏମ ର ସୁରକ୍ଷା କରାଯାଇପାରିବ, ନିର୍ବାଚନରେ ନିୟୋଜିତ ହେବାକୁ ଥିବା ବିଭିନ୍ନ ଟିମ୍ ମଧ୍ୟ କେମିତି କୋଅର୍ଡିନେସନ ରହିବ, ଏହା ଉପରେ ଆଲୋଚନା ହେଇଥିଲା। ସମ୍ପୂର୍ଣ୍ଣ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କିଭଳି ଭାବରେ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ଯୁବ କର୍ମଚାରୀ ମାନଙ୍କ ଦ୍ୱାରା ଯେଉଁଭଳି ପରିଚାଳିତ ହେବ ବୁଥ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ପ୍ରାୟତଃ ଫୋକସରେ ରହିଥିଲା ଆମେ କହିପାରିବା।
ବିଲକୁଲ ସୁଜାତା, ନିର୍ବାଚନ ପୂର୍ବରୁ ଏ ପ୍ରସ୍ତୁତି ସମୀକ୍ଷା ବୈଠକ ବା ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ବୈଠକ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୁଜାତା, ଅଧିକ ସୂଚନା ଦେଇଥିବାରୁ।